ଲୋକଟେ ଆଗରୁ ଭୁବନେଶ୍ୱରରୁ ପଳେଇ ଆଇଛନ୍ତି ଟ୍ରେନିଂ ନେଇକି। ତ ସେ ମୋ ବାବୁନୁକୁ କେତେ କାମ ଦେଲେ ଲୋ, ମୁଁ କଣ କରିବି ଲୋ? ମୋ ଫାଇନାଲ ମୋ ଆମର କରୁଛନ୍ତି ଆଉ।
ମାଛ ତ ଇଚ୍ଛା ଅଛି ଧରିଦେବାକୁ।
ତ ଗୋଟାଏ ପତରରେ, କଦଳୀ ପତ୍ରର ମଜା ଅଲଗା, ଯେହେତୁ ଗାଁରେ କଦଳୀ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu Odisha ଝିଅ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯେହେତୁ ଆମେ ଗାଁକୁ ସବୁ ଆସିଯାଇଛୁ, ଯେଉଁ ଓଷା ଚାଲିଛି, ତ ଓଷା ଆଉ ଗୋଟେ ଦିନ ରହିଲା। ତ ଓଷା ପୂର୍ବରୁ ମୁଁ ବ୍ଲଗ୍ଟେ କରି ନେଉଛି ଆଜି କେମିତି କ'ଣ ହେଉଛି। ତ ଧୁଆ ମଜା ସବୁ ଜୋରସୋରରେ ଚାଲିଛି, ମାନେ ଓଷା ପାଇଁ ଧୁଆ ମଜା ବହୁତ ଚାଲିଛି। ତ କେମିତି କ'ଣ ହେଉଛି ମୁଁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। ଆଉ ଯେହେତୁ ଓଷା ଆଉ ଗୋଟେ ଦିନ ରହିଛି, ଓଷାରେ କେମିତି କ'ଣ ହେଉଛି, ଗେଷ୍ଟ ସବୁ କିଏ ଆସୁଛନ୍ତି, ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ମୁଁ ସବୁ ସେୟାର କରିବି। ତ ଆଜି କେମିତି କ'ଣ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଧୁଆ ମଜା ନିପା ପିଛା ସବୁ ଚାଲିଛି, ତ ଚାଲନ୍ତୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାଏ, ଆସନ୍ତୁ ଦେଖିବା ସାରା ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି, କ'ଣ ନାହିଁ, ପିଲାମାନେ ସବୁ କ'ଣ କରୁଛନ୍ତି, ଯିବା ଆସନ୍ତୁ। କାର୍ତ୍ତିକ ମାସରେ ଆମର ଖାଲି ଶାଗ, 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 ଖାଲି। ପୁଣି କ'ଣ ଶାଗ? ଇଏ ତ କୋଶିଳା ରହିଛି, ଇଏ ପୁଣି ଗଇଁସ ଶାଗ, ମାନେ ଯେଉଁଟାକି ମେନ୍ ଖାଇବା କଥା ନୁହଁ ବୋଉ? କାର୍ତ୍ତିକ ମାସରେ ଖାଆନ୍ତି, ମାନେ ଯେଉଁଟାକି ଗାଁରେ ତମେ ଖାଲି ଶାଗ ଗାଈ ଭଳିଆ ଖାଇପାରିବ, ଆରାମସେ ଚାଲିବ। ଏଠି ଆମର ଘିଅ ଉତୁରୁଛି, ଏବେ କ'ଣ ଲହୁଣୀ। ହଉ, ତମେ ଶାଗ କର ବସିକି। ଆଉ ବହଳେ ଶାଗ ମାନେ ତା ଲୋଭ ଛାଡୁନି, ସେ କରିବ କ'ଣ? ସେ କାଲି
ମତେ ଭଲ ଲାଗୁ ନ ଲାଗୁ, ମୁଁ ଖାଇଦେବି।
ଏ ମନ ଇଚ୍ଛା ଚଲେଇଛି ତାର। ସେ ଗାଈ ଭଳିଆ ଖାଇବା କଥା ସିଏ। ଏଠି ଆମେ ହଉଛୁ ଛଡ଼ା ପିଟା ଛଡ଼ା ନାଇଁ କ'ଣ ଛଟା ପଟା ନାଇଁ କ'ଣ କୋରୁଆ ପାଇଁ ଆମେ ଛଡ଼ା ପଡ଼ା ହଉଛୁ। ତ ବହୁତ ଘିଅ କୋରୁଆ, ୱାଓ, ମାନେ ବହୁତ ବର୍ଷ ପରେ। କାରଣ ତୁ କଣ ଏତେ ଆଣିକି ଖାଉଛୁ? ଘିଅ ଆଗେ ପିଇଦେ।
ବାପାଙ୍କୁ ଦେଲୁନି, ବାପା।
ସେ ଦେଇଛୁ ସେଠି।
ସିଏ ଅଧା ନେଇଗଲାଣି, ଆଉ ବାପା କଣ ଖାଇବେ, ମୁଁ କଣ ଖାଇବି?
ଆକୁ ଦିଆ ବାପା ଦିଅ, ବାପା ଦିଅ, ସେଠି ପିଇ
ଘିଅ କୋରୁଆ ବୋଧେ 2 ବର୍ଷ ପରେ ଖିଆ ହେଲା।
ଛୁଆ ଉପରେ ଯାଇ ସବୁ।
ସେ ଛୁଆଙ୍କୁ ଡକାନି, ସିଏ ଆଉ ପଳିବନି, ଏତିକି ଯାହା ଅଛି ଟିକେ।
ମୋ ବାଇଗଣୀ କୁଆଡ଼େ ଗଲା? ଏ ଯୋଉ ବଡ଼ ବାଇଗଣୀ।
ହଉ, ଆମେ ଖାଇଦବୁ। ଆଜ୍ଞା, ବାବୁନୁକୁ କେତେ କାମ ଦେଲେ ଲୋ, ମୁଁ କଣ କରିବି ଲୋ? ମୋ ଗେଲି, ତମେ କି ଶାଗ ତୋଳିଛି ଜାଣିଛ? କଣ ସିଏ? ଗଇଁଚ ଶାଗ। ଭେରି ଗୁଡ ମାଇ ବଚ୍ଚା। ଏ ନିଅ, ତମେ ଧର। ତମେ ମାମୁଁ ଘରେ ଆଜି କାମ କରୁଛ ଜନ। ତ ବାବୁନ ଆମର ଶାଗ ଧୋଇକି ଆଇଲେଣି, ଖିଆ ହବ ଆଉ ନାଇଁ। ଚପଲ ଫପଲ ମଡେଇ ତୁ ଗଳି ପଡିବୁ ରେ ବାବୁନ। ଆଉ ଦେଇ ଆମର ଏକବାର ହବା ପାଇଁ ଏଠି ପାଣି କଖାରୁ ସାରୁ ଫାରୁ ସବୁ କାଟିଲେଇ ନାଇଁ ଗୁନୁ?
ହବିଷ ହବ, ହବିଷ।
ହବିଷ, ହବିଷ। ହୁଁ ବାବୁନ, ବାବୁନ, ଗୁଡ୍ ମର୍ଣ୍ଣିଂ। ତମେ କୁଆଡ଼େ ଯାଉଛ? ହଁ, ଖ୍ରୀଷ୍ଟାନ ଆଉଛନ୍ତି ନାଇଁ, ସେ ତାଙ୍କର କାମ ହିଁ ଖାଲି ରୋଡ଼ରେ ତ ଖେଳିବାକୁ ଗଲେ। ତ ଆମର ଏଠି ହବିଷ ହାଣ୍ଡି ବସି ଯାଇଛି, 50 ଜଣ ଖାଇଲା ଭଳିଆ ହାଣ୍ଡି ବସିଯାଇଛି। ହଁ, ମମ୍ ଏଠି ଆମର ଦହିଗୋଳା 15 ଜଣ ଗୋଳେଇ ଗୋଳେଇ ବାହାରୁନି, ଏତିକି ସବୁ ବାହାରିଛି। ଆହୁରି ଫାଇନାଲ ମମ୍ ଆମର କରୁଛନ୍ତି। ଆଉ ଯେହେତୁ ଆମର କାଲି ଓଷା ଅଛି, ଆଜି ଏକବାର ଅଛି, ତ ଏକାବାରରେ ହବିଷ ହବ। ଆଉ ହବିଷ ସହିତ ଏସବୁ ଚାଲିଛି ଆଉ କାମ ସବୁ ଠାକୁରଙ୍କ କାମ। ଆଉ ହଉ, ମମ୍ ଏପଟେ ଜାଳ ଜାଳୁଛନ୍ତି, ଏପଟେ ଦହି ଘାଣ୍ଟୁଛନ୍ତି। ଏ ଆଉ ଜଣେ ଆମର ଆଇଲେ, ଏଇ ଦୁଇ ଭଉଣୀ ତାଙ୍କର, ସିଏ ଶାଗ ନେଇକି ଆଇଲେ। ଆଉ ତୁ ବାୟାଣୀ କ'ଣ ଆଣିଲୁ? ସେ ଯା ନା ନା କୋବି। ତ ବନ୍ଧାକୋବି ଧୁଆ ହେଇକି ଆସିଲା ନାଇଁ? ହଉ ହଉ, ଏଇଠି ପଳେଇ ଆସ।
ସେ ନେଇ ଯାଇ ସେଠିକି ନେଇ।
ଗୁନୁ, ଦେଖିଲୁ ଦିଦି ଆଇଲା କ'ଣ କହିଲୁ?
ଦି ଜଣ ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଦେଇଛନ୍ତି। ଇଏ ରାଗିକି ଅଛନ୍ତି ନା, ମରାମରି ହେଇଯାଇଛନ୍ତି। ନାଇଁ, ଦି ଜଣ ରାଗିଛନ୍ତି। ଇଏ ଆମର ବାବୁନୁ ଆମର ମାରିଛନ୍ତି ଯେ ତା ଆଖି ଫୁଟେଇ ଦେଇଛନ୍ତି। ସତରେ ଆଖି ମାରିଦେଲା? ହଁ, ଇଏ ଆମର ରାଗି କୋଉ ପୋଜରେ ଠିଆ ହେଇଛନ୍ତି। ବାବୁନ, ତମେ ଦିଦିକି ମାଇଲ? ଆଁ, ହ୍ୟାଲୋ ବେବି। ବୋଲ ବୋଲ। ହଉ, ରାଗିଛନ୍ତି। ଆଉ ଇଏ ଗୋଟେ ପିଲା ଦିନକୁ ତାର 100 କମ୍ପ୍ଲେନ୍, କ'ଣ କରିପାରିବି ମୁଁ ଆ ବିନା? ହଉ, ନାଇଁ ମାରୁଛି ଝିଅ। ହଉ, ମାରୁଛ ମାମୁନ? ହଁ, ମାରୁଛି। ହଉ, ରାଗନି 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 ବୋଉଲୁ। ହଉ, ରାଗନି ରାଗନି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଚାଲିଲୁ ମାଛ ଦାନା ପକେଇବା ପାଇଁ। ଚାଲ। ଆମ ସବୁ ପିଲା ଆମର ଜନାର୍ଦ୍ଦନ କୁଆଡ଼େ ଗଲେ ସବୁ ପିଲା? ହାଇ।
ହାଇ, ମୁଁ ଏଠି ଚପଲ ପିନ୍ଧି।
ବାବୁନ କୁଆଡ଼େ ଗଲେ? ନାଇଁ, ଚପଲ ପିନ୍ଧିକି ଆସୁଛି।
ବାବୁନି ଚପଲ ପିନ୍ଧିକି
ଆଉ ତ
ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇନା ଗାଧେଇନି।
ଧରିବନି।
ମାମୁଁ ଏଇନା ଗାଧେଇ ନାହାନ୍ତି। ଭଣଜା ମାନେ ସବୁ ଯାଉଛନ୍ତି, ଭଣଜା ଭଣେଇ ଯାଉଛନ୍ତି ମାଛ ଗଡ଼ିଆରେ ଦାନା ପକେଇବା ପାଇଁ। ବାବୁନ, ଆଇଲ ତମେ? କୋଉଠିକି ଯିବ? ମାଛ ଗଡ଼ିଆକୁ ଯିବେ। ହଉ ଚାଲ, ଏଇଠି ପକେଇବା। ତ ଫାଇନାଲି ଆମେ ଆସିକି ମାଛ ଗଡ଼ିଆରେ ପହଞ୍ଚିଗଲୁ। ଆଗରୁ ମୁଁ ଦେଖେଇଛି ଭିଡ଼ିଓ, ତ ପୁଣି ଟିକେ ମୁଁ ପଳେଇ ଆସିଛି ପକେଇବା ପାଇଁ ଯେହେତୁ ଆପଣଙ୍କ ସହିତ। ତ ଫାଷ୍ଟ ଯେତେବେଳେ ଆସିଥିଲେ ସାରା ମ୍ୟାଡ଼ାମ୍ ଆମର ଏକା ଆସିଥିଲେ, ଆମର ଦୁଇ ବଚ୍ଚା ଆଉ ଆସିନଥିଲେ। ଏବେ ସବୁ ଆସିଗଲେ, ମିଶିଗଲେ। ପୁଣି ଆସିଯିବେ ଆମର କୃଷ୍ଣା, ମିଶିଯିବେ କାଲିକି। ଯେହେତୁ ଓଷା ଅଛି, ଏଇନା ପୁରା ଖାଲି ଫଙ୍କସନ୍ ପୁରା ଚାଲିବ। କାଲି ଭୋଜି ସରିଗଲା, ଆଜି ଦିଅ ମାଛ ଯଦି ପକେଇବା।
ଦେଲେ ମତେ ଟିକେ ଦେଲି।
ତ ଏଇନା ସବୁ ଓଷାର ପ୍ରିପାରେସନ୍ ହବ। ଏକାଥରେ ପକାଅ, ଏକାଥରେ ଦେଖା,
ରହିତାକୁ ଏତିକି ଆଗ ଖାଇସା।
ଏକାଥରେ। ତ ଏଇନା ସବୁ ଧାନରେ ଦେଖ, ଏଇନା ମାଛ ଏଇନା ଭୁସ୍ କିନି ଆସିବେ। ଓ
ଓ ଦେଖ ମାଛ।
ଦେଖିଲ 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 କେମିତି ଆଇଲେ?
ମାଛ କେତେ ଇଚ୍ଛା ଅଛି ଧରିଦେବାକୁ।
ଓ ଗଡ୍, ବାବୁନ ଦେଖିଲୁ?
ମାଇ ଗଡ୍,
ଦେଖିଲ କେମିତି ଦାନା ଖାଉଛନ୍ତି ଦେଖୁଛ?
ସବୁ ଆଡେ ଘାଣ୍ଟି ସାରିଲାଣି। ଏଇ ଲୋ, କେତେ ମାଛ, ଇଚ୍ଛା ଅଛି ଧରିଦେବାକୁ।
ଏ ତ ଆଉ ଓଷା ପରେ ଆଉ କମ ଦିନ ରହିଲା, ଯୋଉଟା କି ଛାଡ଼ଖାଇ।
ଇଏ
ତମେ ମାନେ ସବୁ ଯାଇକି ଆମ ପେଟକୁ ଯିବ, ବ୍ୟସ୍ତ ହୁଅନି। ତ ଏଠି ଯୋଉ ମାଛ ଅଛନ୍ତି 1.5 କେଜି ଉପରେ ଲେଖା ଗୋଟାକ। ତ ଆଉ ଓଷା ପରେ ଛାଡ଼ଖାଇ ଆସିଲେ, ଛାଡ଼ଖାଇ ଦିନ ତ ଆମେ ପଶିବ, ତମ ପେଟେ ସବୁ ଆମର ପଶିବ, ବ୍ୟସ୍ତ ହୁଅନି।
ଇଏ ମାଛ
ଏବେ ଯେତେ ଦାନା ଖାଇଯାଉଛ ଖାଇଯାଅ, ଲଢ଼େଇ ଲଢ଼େଇ ହେଇକି ତ ତମେ ଯାଇ ଯାଇ ଆମର ପେଟକୁ ହିଁ ଯିବ, ବ୍ୟସ୍ତ ହୁଅନି। ଦେଖ କେମିତି ବୋଉଛନ୍ତି ଲୋକ, ମାଇ ଗଡ୍, ଓ ତେରି ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ
ଦେଖେ। ଓ ଓ ଭାଇ, କେତେ ମାଛ! ଓ ଖାଲି ଏପଟ ପକେଇଦେଲେ ଏପଟ ମାଛ ଖାଲି ଖାଉଛନ୍ତି, ସେପଟ ଖାଇପାରୁନି।
ସବୁ ମିଶିଗଲାଣି ମା। ସେ ଗୋଟେ ଆଗରୁ ଏକାନା ଗୋଟେ ସେକେଣ୍ଡ ସବୁ ଏଇନା ଗୋଟେ ମିନିଟରେ ସବୁ ସରେଇଦେବେ। ଦେଖୁଛୁ କେତେ ସ୍ପିଡ଼ରେ ଖାଉଛନ୍ତି, ଟୁଙ୍ଗ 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 ଟୁଙ୍ଗ। 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାଛ ଆଧରେ ଅଛି। ଆଉ ଯୁଆଡ଼େ ଯିବା କଥା ଭାବି। ଆଉ
ଓ ଭାଇ, ମାଇ ଗଡ୍, ଇଏ ଦେଖିଲୁ ନଡ଼ିଆରେ ଧରିଦେଲା।
ଦେଖିଲ ମାଛ ସଇଲା। ଚୁନା ମାଛ ବି ପ୍ରବଳ ଅଛନ୍ତି। ଚୁନା ମାଛ ହେଇ ଦେଖେ କ୍ରିସ୍, ଦେଖେ ଚୁନା ମାଛ କେତେ ଗରା ସବୁ। ଏଇ ସେପଟେ ସବୁ ବାହାରିଲେ ସେପଟେ।
ଚାଲ ଚାଲ।
ଓଷା ପାଇଁ ଆମର ଚାଲିଛି ସବୁ ନିପା ନିପି। କାମିକିଆ ଲୋକଟି ଆଗରୁ ଭୁବନେଶ୍ୱରରୁ ପଳେଇ ଯାଇଛନ୍ତି ଟ୍ରେନିଂ ନେଇକି, ତ ସେ ନିପା ନିପିରେ ଲାଗିଛନ୍ତି। ସେପଟେ ସବୁ ଧୁଆ ଧୁଇ ହେଇଗଲାଣି। ତ ଓଷା ପାଇଁ ପ୍ରିପାରେସନ୍ ଜୋରସୋର ଚାଲିଛି। କେମିତି ଫିଲ୍ ହେଉଛି ମ୍ୟାଡ଼ାମ୍ କୁହନ୍ତୁ? ୟମି ୟମି ଝିଅ ଥିଲେ ଏଇନା କହିବେ ୟମି ୟମି। ସେ ଦି ଜଣ ଶୋଇପଇଲେ। ଆସୁ। ତ ସେପଟେ ଆମର ଧୁଆ ଧୁଇ ହେଇଗଲାଣି। ତ ଚାଲନ୍ତୁ ଟିକେ ଦେଖିନେବା। ସବୁ ମା ଝିଅ କିଣି ଜୋରସୋରରେ ଲାଗିଛନ୍ତି। ତ ଏଠି ସବୁ ଧୁଆ ଧୁଇ ହେଇକି ସବୁ ଥୁଆ ହେଇଗଲାଣି ଓଷା ପାଇଁ। ଓଷା ଯେହେତୁ ଆଉ ଗୋଟେ ଦିନ ରହିଲା, ତ ସେଥିଲାଗି ସବୁ ଘର ଦ୍ୱାର ପୋଛା ପୋଛି ଧୁଆ ଧୋଇ ସବୁ ପ୍ରିପାରେସନ୍ ଜୋରସୋର ଚାଲିଛି। ପାଖେଇ ଆସିଲା ଯେହେତୁ ଓଷା, ବଡ଼ ଓଷା ଆମର। ତ ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଚାଲିଛି ପ୍ରିପାରେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। Love you all. ଆମର ଏବେ ସବୁ ଚାଲିଛି ଭେଣ୍ଡି। ଭେଣ୍ଡି ଗଛର ପତର ନାହିଁ, କିନ୍ତୁ ଖାଲି ଭେଣ୍ଡି ଗଦା ହେଇଛି। ସତରେ ପତର ଗୋଟେ ନାହିଁ। ଭେଣ୍ଡି ଆମର ସବୁ କେତେ ବାହାରିଲାଣି ଏଠି, ମାନେ ଇଏ କେଜିଏ ଭେଣ୍ଡି ବାହାରିଲାଣି।
ଏ ତାକୁ ଛିଣ୍ଡା ନା, ସେଇଟା ବୁଢା ହେଇଥିବ।
ମାଲୋ, କଷିଆ କଷିଆ ପାଚିଆ ପୁରା ତାକୁ ମୁଁ ଗାଇ ଦେବି।
ପୁରା ୟୁନିକ୍ ଗଛ ଆମର, ମଞ୍ଜି ହେଇଗଲାଣି।
ଯିଏ ଡାକିବ ଆଜ୍ଞା କହିବୁ। ହଁ, କହିବୁ କଣ?
ଆଉ ବାବୁନ, କଣ କରୁଛ?
କଣ ଘର?
ବା କଣ ଖେଳୁଛ ବା?
ଖେଳୁଛି।
କଷି ପୁରା ବୁଢା ପକାନା।
ଗୋଲି ବୋଲି।
ଏଇଠି ଆଣେ ମୋ ଇଏ ବାଛି ଦେବି।
ଭୁବନେଶ୍ୱର ଯିବନି, ସେଇଠି ଯିବ।
ଭୁବନେଶ୍ୱର ଯିବ, ଘୁଡ଼ି ବନଉଛି କ୍ରିସ୍ ଆମର। ଘୁଡ଼ି ବନା ହଉଛି କୋଉଥିରେ? ଅଟାରେ ଚୁଲିରେ ପକେଇକି ଇଏ ଅଠା ହେଇଛି। ତାପରେ ଇଏ ସବୁ ଚାଲିଛି କାରୁକାର୍ଯ୍ୟ ଆଉ ଖରାବେଳି ଆଉ ନାଇଁ।
ବାବା, ସିଏ କଣ କରୁଛି?
କଣ କରୁଛି?
ଗଲେ।
ଏ ଘୁଡ଼ି ଇଂଲିଶ କଣ କହିଲୁ? କଣ ଘୁଡ଼ି ଇଂଲିଶ କଣ ବାବୁ? କାଇଟ୍ ମାନେ କଣ? ଆରେ ବା, କେ ଫର୍? ଆରେ ବା, ଭେରି ଗୁଡ୍।
ଏବାର
ହା ହା।
ସିଏ ଛିଣ୍ଡରେ।
ହଉ, ମାମୁଁ ଘର କେମିତି ଲାଗୁଛି? ମାମୁଁ ଘରୁ ଆସିଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ୟମି। ଆଉ ଭୁବନେଶ୍ୱର ଯିବାନି? ଭୁବନେଶ୍ୱର ଯିବାନି? ହଉ।
ଇଏ ହଉଛି କାକୁଡ଼ି, ଶାଗ, ଏଟା କଣ?
ଗଇଁଛ ଶାଗ।
କଇଁଛ।
ମାନେ ଆମର ଆଇଟମ୍ ହେଇଛି ଭାତ ସହିତ, ଅରୁଆ ଭାତ ସହିତ ହବିଷ, ତା ଦେହରେ ବନ୍ଧାକୋବି ସାଧାରେ ସନ୍ତୁଳା, ତାପରେ ଗଇଁଛ, ଗାଁର ଗଇଁଛ ଶାଗ ଆଉ ଓଉ ଆଳୁ ଚକଡ଼ା ଆଉ କାକୁଡ଼ି ଅଛି। ତ ଏତିକି ସବୁ ଆଇଟମ୍ ଖିଆ ହେଉଛି। ଆମେ ସବୁ ଗ୍ରୁପ୍ ବଜାଇଛୁ, ସେ ତାଙ୍କର ଏକ ନମ୍ବର।
ପୁରା ଏକ ନମ୍ବର, ଏକ ନମ୍ବର।
ତ ଏଇଠି ଆମେ ତିନି ଜଣ, ପାଞ୍ଚ ଚାରି ଜଣ ବଜାଇଛୁ, ସେମାନେ ତାଙ୍କ ଗ୍ରୁପ୍ ନେଇକି ବସିଛନ୍ତି ପିଲାମାନେ, ମାନେ କ୍ରିସ୍, କୃଷ୍ଣା, କୃତିକା ଆଉ ସାରା ମ୍ୟାଡ଼ାମ।
ଜୀବନରେ ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ତ ଇଏ ଗୋଟେ ମଜା ଅଲଗା ଗାଁରେ ଏଇ
ଖାଇବା ଖାଉନି, ଦେଖନ୍ତୁ କିଏ ଖାଉଛି। ବାୟନ ଖାଉନି, ଏଇଠି ଖାଉଛନ୍ତି ସେମାନେ ଖାଉଛନ୍ତି। ବୁଗୁ ବି ଖାଉ, ଦେଖନ୍ତୁ ନତେ କମ ଦେଖୁଛି ହେଇ ଏଇ।
ଇଏ ହଉଛି କାକୁଡ଼ି, ଶାଗ, ଏଟା କଣ?
ଗଇଁଛ ଶାଗ।
କଇଁଛ।
ମାନେ ଆମର ଆଇଟମ୍ ହେଇଛି ଭାତ ସହିତ, ଅରୁଆ ଭାତ ସହିତ ହବିଷ, ତା ଦେହରେ ବନ୍ଧାକୋବି ସାଧାରେ ସନ୍ତୁଳା, ତାପରେ ଗଇଁଛ, ଗାଁର ଗଇଁଛ ଶାଗ ଆଉ ଓଉ ଆଳୁ ଚକଡ଼ା ଆଉ କାକୁଡ଼ି ଅଛି। ତ ଏତିକି ସବୁ ଆଇଟମ୍ ଖିଆ ହେଉଛି। ଆମେ ସବୁ ଗ୍ରୁପ୍ ବଜାଇଛୁ, ସେ ତାଙ୍କର ଏକ ନମ୍ବର।
ପୁରା ଏକ ନମ୍ବର, ଏକ ନମ୍ବର।
ତ ଏଇଠି ଆମେ ତିନି ଜଣ, ପାଞ୍ଚ ଚାରି ଜଣ ବଜାଇଛୁ, ସେମାନେ ତାଙ୍କ ଗ୍ରୁପ୍ ନେଇକି ବସିଛନ୍ତି ପିଲାମାନେ, ମାନେ କ୍ରିସ୍, କୃଷ୍ଣା, କୃତିକା ଆଉ ସାରା ମ୍ୟାଡ଼ାମ।
ଜୀବନରେ ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ତ ଇଏ ଗୋଟେ ମଜା ଅଲଗା ଗାଁରେ ଏଇ ମାନେ ଗାଁରେ ହିଁ ମିଳେ, ଆଉ ସେଠି ମିଳିବା କଷ୍ଟ ହେଇଯାଏ। ତ ଆମର ଦୁଃଖିତ ଅଛୁ, ଝିଅ ବାହାରେ ଟିକେ ଅଛନ୍ତି ବୋଲି ସେ ଆସିପାରିଲେନି। ତ ଚାଲନ୍ତୁ, ଏଇନା ଆମେ ଟିକେ ମଜା ନେଇଛି ଆଉ ବାଏ।